4 ଦିନିଆ ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ସାମିଲ ହେବେ, ଯାହାକୁ ନେଇ ରାଜ୍ୟ ରାଜନୀତି ତୀବ୍ର ହୋଇଛି। ବୈଠକରେ ଫୋକସ ଷ୍ଟେଟ୍ ପ୍ରସଙ୍ଗ ସହ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନ୍ୟ ପ୍ରସଙ୍ଗ ଉଠିବା ସମ୍ଭାବନା ରହିଛି। ସେପଟେ ଫୋକସ ଷ୍ଟେଟ୍ ଦାବି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରକୁ ଜୋରଦାର ସମାଲୋଚନା କରିଛି ବିଜେପି।
ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ହେବାକୁ ଯାଉଥିବା ନୀତି ଆୟୋଗ ବୈଠକରେ ସାମିଲ ହେବେ ସିଏମ୍ ନବୀନ। ବୈଠକରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଓଡ଼ିଶାକୁ ଫୋକସ ଷ୍ଟେଟ ମାନ୍ୟତା ଦାବି ଉଠାଇବେ ନବୀନ। ଏହା ସହିତ କେନ୍ଦ୍ର ବକେୟା ଅର୍ଥ ଦେବାକୁ ଦାବି ଦୋହରାଇବେ ବୋଲି କହିଛି ଦଳ। ରେଳ, ଟେଲିକମ୍ ଏବଂ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ କ୍ଷେତ୍ରକୁ ସୁଦୃଢ଼ କରିବାକୁ ଦାବି ରଖାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଉତ୍ତର ପୂର୍ବାଞ୍ଚଳ ଯେଉଁ ଅନୁସାରେ, କାରଣ ସେଠିକାର ଅଧିବାସୀ ଆଦିବାସୀ ଏବଂ ସେଠିକାର ଯେଉଁ ଜୋଗ୍ରାଫିକାଲ କଣ୍ଡିସନ, ଭୌଗୋଳିକ ସ୍ଥିତି, ଏ ସମସ୍ତ କଥାକୁ ନିଆଯାଇଥିଲା। ଅନୁରୂପ ଭାବରେ ସେଇ ସମସ୍ତ ସ୍ଥିତି ଓଡ଼ିଶାରେ ଥିଲାବେଳେ ଓଡ଼ିଶାର ଫୋକସ୍ ରାଜ୍ୟ ଭାବରେ ଆକୁ ଗ୍ରହଣ କରିବା ନିହାତି ଜରୁରୀ ଏବଂ ଏଭଳି କଥା କରିବା ପାଇଁ ଆମେ ନିଶ୍ଚୟ ଆଶା କରିବୁ। ସ୍ପେଶାଲ କାଟେଗୋରୀର ଦାବି ପ୍ରତ୍ୟାଖ୍ୟାତ ହେଲା ଭଳି ଏ ଦାବି ମଧ୍ୟ ପ୍ରତ୍ୟାଖ୍ୟାତ ନ ହେଉ, ଏହା ଆମେ ଆଶା କରୁ।
ସେପଟେ ଫୋକସ ଷ୍ଟେଟ ମାନ୍ୟତା ପ୍ରସଙ୍ଗ ଦାବିକୁ ନେଇ ରାଜ୍ୟ ସରକାରଙ୍କୁ ଜୋରଦାର ସମାଲୋଚନା କରିଛି ବିଜେପି। ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଅଧିକ ପରିମାଣରେ ଅର୍ଥ ଆସୁଛି, କିନ୍ତୁ ରାଜ୍ୟ ସରକାର ଏହାକୁ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ କେନ୍ଦ୍ର ଟଙ୍କା ଫେରିଯାଉଥିବା ଅଭିଯୋଗ କରିଛି ବିଜେପି।
ଯେଉଁଦିନଠୁ ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ନରେନ୍ଦ୍ର ମୋଦିଙ୍କର ସରକାର ହେଲା ପରେ ସିଧାସଳଖ ଦିଲ୍ଲୀ ସରକାର ଦେଶର ଗ୍ରାମ ପଞ୍ଚାୟତମାନଙ୍କୁ ପଇସା ପଠାଉଛି ଏବଂ ସମାନୁହିତିକ ହିସାବରେ ଦେଶର ଡେଭଲପମେଣ୍ଟ ପାଇଁ କେନ୍ଦ୍ର ସରକାର ଚିନ୍ତା କଲା ପରେ ଆଉ କୌଣସି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ସ୍ୱତନ୍ତ୍ର ଫୋକସ ଷ୍ଟେଟ୍ର ମାନ୍ୟତା ଆଉ କୌଣସି ରାଜ୍ୟକୁ ଦିଆଯାଉ ନାହିଁ। ସାମଗ୍ରିକ ହିସାବରେ ଦେଶର ବିକାଶ ପାଇଁ, ସମଗ୍ର ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ବଦ୍ଧପରିକର। ଏବଂ ଓଡ଼ିଶା କ୍ଷେତ୍ରରେ ଯଦି ଆପଣ ଦେଖିବେ, 8 ବର୍ଷ ଭିତରେ ଯେତେ ପରିମାଣର ଅର୍ଥ ଓଡ଼ିଶା ପାଇଛି, କିନ୍ତୁ ଦୁର୍ଭାଗ୍ୟ ଯେ ଅଧିକ ପଇସା କେନ୍ଦ୍ରଠୁ ଦାବି କଲେ ଲାଭ କ'ଣ ହେବ? ଏଇଠି ତ କେନ୍ଦ୍ର ଯେତେ ପଇସା ଦେଉଛି, ଆପଣ ଏଠି ଓଡ଼ିଶା ସରକାରର ଅଧିକାରୀମାନେ ପଇସା ଖର୍ଚ୍ଚ କରିପାରୁନାହାନ୍ତି ଏବଂ ସେ ପଇସା କେନ୍ଦ୍ରକୁ ପୁଣି ଫେରିଯାଉଛି। ଯେତେ ପଇସା ଅଛି ତାକୁ ପ୍ରଥମେ ରାଜ୍ୟ ସରକାର ଖର୍ଚ୍ଚ କରିବାର ଅଭ୍ୟାସ କରନ୍ତୁ।
ଆସନ୍ତା 7 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ସପ୍ତମ ପରିଷଦ ବୈଠକ ବସିବାକୁ ଯାଉଛି। ବୈଠକରେ ସାମିଲ ହେବା ସହ ମୁଖ୍ୟମନ୍ତ୍ରୀ ଆଜାଦୀ କି ଅମୃତ ମହୋତ୍ସବ ଜାତୀୟ କମିଟି ବୈଠକରେ ମଧ୍ୟ ଯୋଗଦେବେ। 8 ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।